ଭାଇ, ଏଇଟା ଭୂତ ଘର, ତୁମ ବିଶ୍ୱାସ ହଉନି? ତାହେଲେ ଗୋଟେ ଦିନ ରହିକି ଦେଖାଅ।
ହଁ, ରହିଯିବା।
ଭାଇ, ରହିଯିବା।
ଭାଇ, ଦେଖ ଦେଖ ଦେଖ।
ହେଁ?
ଭାଇ, କିସ ଗୋଟେ ଦିଶୁଛି।
ପକା, ପାଣି ପକା, ଜଲ୍ଦି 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 ଜଲ୍ଦି। ଦେଖନ୍ତୁ, କାନ୍ଥକା ଚଢି ହଉଛି। ମାରିଦେଲା, ମାରିଦେଲା, କାମୁଡ଼ି ଦେଲା।
ଏଇଠି ରହିବୁ?
ହଁ ଭାଇ।
ଭାଇ, ଏଟା ତ ଭଙ୍ଗାର ରହିବୁ।
ନା ଭାଇ, ଏଇଟା ଭଲ ହବ, ଦେଖୁନ, ବାଡ଼ ବି ଘର ଅଛି।
ଭାଇ, ଆପଣ କିଏ?
ଆରେ ଭାଇ, ମୁଁ ଏଠି ସିକ୍ୟୁରିଟି ଗାର୍ଡ। ତୁମେ ଆସିଥିଲ କୋଉଠି?
ଭାଇ, ଆମେ ଜଳେଶ୍ୱରରୁ ଆଇଛୁ।
କ'ଣ ତିନି ଜଣ ଏଠି ରହିବ ନା କ'ଣ ଭାବିକି ଆଇଛ? ଭାଇ, ଏ ଘର ଆଉ ଭଡ଼ା ଦିଆ ହୁଏନି।
ଭାଇ, ଏଠି ତ ଆମେ ଶୁଣିକି ଆଇଲେ ସିଆଡ଼ୁ।
ହଁ?
ଏଠି ଭାଇ, ଆମେ ଶୁଣିକି ଆଇଲେ।
ଶୁଣିକି ଆଇଲ?
ହଁ ଭାଇ।
କିଏ କହିଲା?
ଏଇ ସେଠି କହିଲେ ଜଣେ।
ଭାଇ, ସେ ଭୁଲ କଥା କହିଛି। ଏଠି ଆଉ ମାନେ ଭଡ଼ା ଦିଆ ହୁଏନି ହେଲା। ମାନେ କ'ଣ ହେଇଛି ନା, ମାନେ ଆଜି 15-20 ବର୍ଷ ହେଲାନି, ଏଠି ଗୋଟେ ମାନେ ବୁଢ଼ା ଆଉ ଗୋଟେ ବୁଢ଼ୀ ରହୁଥାନ୍ତି ହେଲା। ସେମାନେ କ'ଣ ହେଇଛି ନା, ରାତିରେ ଝଗଡ଼ା କରିକି ମାନେ ରାତିର ଫାଶୀ ଟାଙ୍ଗିକି ମରିଯାଇଛନ୍ତି।
ଭାଇ, ଏଇ ଘର ଉପରେ।
ତାପରେ ଭାଇ
ସେମାନେ ବି ଭଡ଼ା ନେଉଲେ ନା ତାଙ୍କରି ଘର?
ନା, ସେମାନେ ଭଡ଼ା ନେଉଥିଲେ। ତାପରେ ସେଇ ଦିନ ପାଖରୁ ଭାଇ ପୋଲିସ ଆସିକି ଏ ଘର ପୁରା ସିଲ୍ କରିଦେଇଛି। ଆଉ ଯେଉଁ ମାଲିକ ଜାଗାଟା, ମୁଁ ସେଇ ଜାଗାରେ ଅଛି। ତମେ ଗୋଟେ
ଆପଣ ଭାଇ ରହୁଛନ୍ତି କି? ଆପଣ ରହୁଛନ୍ତି?
ଭାଇ, ମୁଁ ଏଠି ମାନେ ବେଶୀ ନା, ଅଧଘଣ୍ଟେ ଲେଖା ଆସେ, କାହିଁକିନା ମାଲିକ ମୋତେ ଏଠି କହିଛି ଯେ ମାନେ ଏଇ ଜମିର ମାନେ ସବୁବେଳେ ଦେଖାଦୁଖି କରତେ, କାହିଁକିନା ନା କିଏ ଲୋକ ଆସିକି ଯାଇକି ରୁମ୍ରେ ପଶିଯିବ ନା, ସେ ଫେର ତାପରେ ମାଲିକ ଉପରକୁ ମାନେ କେସ୍ଟା ଆସିଯିବ। ସେଥିପାଇଁ ମାଲିକ ମୋତେ ରଖିଛି ଯେ ଏ ରୁମ୍ର କାହାରିକି ମାନେ ଯିବା ପାଇଁ ମନା। ଏବେ ଦେଖୁଛନ୍ତି, ମାନେ କବାଟ ଫବାଟ କିଛି ନାହିଁ, ମାନେ ଛାତ ଏକା ସବୁ ମାନେ ଭାଙ୍ଗି ଦିଆହେଇଛି। ମାନେ ଘର ଏଠି ପୁରା ଏତେ ଜୋର ଭାଇ କେସ୍, କୋର୍ଟରେ ଏବେ ବି କେସ୍ ଚାଲିଛି। ମାନେ ଜାଗା ପୁରା ମାନେ ଭାଙ୍ଗି ଦେଇକି ଏଠି ପୁରା ଗୋଟେ ଇଏ କରାଯିବ।
ତାହେଲେ ଭାଇ କିଛି କହୁଛନ୍ତି, ଦେବେନି ତ?
ହୁଁ?
ଦେବେନି?
ନା ଭାଇ, ଗୋଟେ କାମ କର, ମୋର ଗୋଟେ ସାଙ୍ଗ ଅଛି ହେଲା। ତମେ ଗୋଟେ କାମ କର, ସେଠି ସିଧା ପଳେଇବେ, 3.5 କିଲୋମିଟର ହେବ, ସେଠି ପଳେଇବେ, ବାଁକୁ ଚାଲିଯିବେ, ଗୋଟେ ତାଳ ଗଛ ପଡ଼ିବ, ତା ଆଗକୁ ଗଲା ପରେ ସେଠି ତିନି ଚାରି ତାଲା ମାନେ ଗୋଟେ ଘର ଅଛି। ସେଠି ଭାଇ କମ୍ ପଇସାରେ ବି ଭଡ଼ା ପାଇଯିବେ, ସେଠିକି ଚାଲ।
ସେଠି ଭାଇ ବୁଝିକି ଆଇଲେ, ସେଠି ବେଶୀ କହୁଛନ୍ତି।
ସେଇଠିକି ଯାଇଲେ?
ହଁ ଭାଇ।
ଭାଇ, ସେ କହିନାହିଁ କି ଏ ଘର ବିଷୟରେ?
ସେଠି ଗୋଟେ ଘର 30,000 କହୁଛି। ହଁ ଭାଇ, କହିଲା ନା।
ଆଉ କହିଲା ତ ଭାଇ।
ସେଠି ତ ଆଇଲେ ଭାଇ।
ଭାଇ, ସେ ଯଦି କହିଛି, ତାହେଲେ ତମେ କେମିତିକା ଲୋକ ଆସିକି ଏଇ ଘର ରହିବ କହୁଛ, ଏଇ ଭୂତ ଘର?
ଆରେ ଭାଇ, ସେ ଯେତେବେଳେ କମ୍ କହିଦେଲା, ଆମେ ପଳେଇଲେ।
ଭାଇ, ଏଇଠି ଦେଖିପାରୁନ, ମାନେ ଦେଖ, ସେଠି ଗୋଟେ ଘର, ସେଠି ଗୋଟେ ଘର, ମାନେ କେହି ଲୋକ ନାହାନ୍ତି। ମାନେ ଲୋକମାନେ କୁହନ୍ତି ଯେ ଏଠି ଭୂତ ବାହାରେ, ମାନେ ଠିକ 7ଟା 8ଟା ବେଳକୁ, ମାନେ ସନ୍ଧ୍ୟା ଟାଇମ୍ର ଏଠି କେତେ ମାନେ ଭୂତ ଖାଲି ଯିବା ଆସିବା କରନ୍ତି, ଲୋକମାନେ କୁହନ୍ତି।
ଭାଇ, ଏ ଲତା ଭାଇ ଇଏ ହେଲାନି ବହୁତ ଦିନ ପରେ।
ନା, ଭାଇ। ନା ଭାଇ।
ଘର ଆପଣ ଦେଖିପାରୁନାହାନ୍ତି, ପୁରା ସୁନସାନ। ମୁଁ ଏବେ ଆଇଛି, ଆଉ ଟିକେ ବେଳକୁ ପଳେଇମି 5-10 ମିନିଟ୍ ପରେ।
ଭାଇ।
ଭାଇ, ତମେ ଗୋଟେ କାମ କର, ପଳାଅ ଏଠି, ଆଉ ମାନେ ଇଏ କରନି, ପଳାଅ ତମେ ଆଉ ଅଲଗା ଜାଗା। ଭାଇ, କେତେ ରୁମ୍ ଅଛି ଆମ ଏ ଗାଁକୁ ଆଇଛ ନା?
ଭାଇ, ସେଠି 30,000 ଲେଖା କହୁଛନ୍ତି।
କେତେ ଦିନ ରହିବେ କି? କଣ୍ଟ୍ରାକ୍ଟ ଧରିଛ ନା କ'ଣ କାମ ଫାମ ଗୋଟେ?
କାମ ହବ।
ସେଇ ପାଇଁ କହୁଛି ଭାଇ, ଯଦି ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଭଲ ରୁମ୍ ଯାଇକି ଗାଁ, ମାନେ ଗାଁ ଭିତରକୁ ପୁରା ପଳାଅ ହେଲା। ଗୋଟେ ମାଉସୀ ସେଠି ଦଉଛନ୍ତି ପୁରା ମାନେ ଗାଁ ରୁମ୍ ଭଳିଆ, ମାନେ ଘରୋଇ ରୁମ୍। ଆପଣ ଯାଇକି ସେଇଠି ରୁହ, କମ୍ ପଇସାରେ ବି ହେଇଯିବ, ପଳାଅ।
ପଳେଇବା। ଭାଇ, ଆଉ ଯାଇ ହବ।
ଭାଇ, ହବନି। ଆଉ ତମେ ଯଦି ମୁଁ ଦେଇଦେମି, ଗୋଟେ କଥାରେ କହୁଛି, କାଲି କ'ଣ ହେଇଯିବ ତୁମକୁ ପିଲା ଭିତରେ ଦେଇକି ମୁଁ ବୁଝିବି ନା କ'ଣ?
ଆପଣଙ୍କ ଭାଇ ବୁଝତେ ହବନି ଆମକୁ।
ଭାଇ, ସେମିତି କଥା କୁହନି, ମୁଁ ବୁଝିବିନି ଭାଇ। ମୁଁ ଏଠି ଆଉଛି ଘଣ୍ଟା ଲାଗା ସିକ୍ୟୁରିଟି ଗାର୍ଡ, ମାନେ ମୁଁ ଆଉଛି, ତାପରେ ପଳେଇଉଛି, ତାପରେ ଏଠି କ'ଣ ହଉଛି ମୁଁ କିଛି ମାନେ ଜାଣିପାରିବିନି।
ଯାହା ବିଷୟରେ ତାର
କିସ କହିଲେ?
ଭାଇ, ଆମକୁ ଗୋଟେ କାଗଜ ଦଉ।
କ'ଣ କାଗଜ?
ଆମେ ଲେଖିଦେବା ଦେନା।
ମୁଁ ତ ମନା କରୁଛି, ମୁଁ ଦେମିନି ରୁମ୍। ତମେ କ'ଣ ବାଧ୍ୟ କରୁଛ, କାଗଜ ଦିଅ, ଇଏ ଦିଅ। ମୁଁ କ'ଣ ଏଇଟା ତୁମକୁ ଜାଣୁ ଜାଣୁ ସାପ ଗାତରେ କ'ଣ ମୁଁ ହାତ ପୁରେଇ ଦେଇ ତ କହୁଛି ନା କ'ଣ? ଭାଇ, ଏଇଟା ଭୂତ ଘର, ତୁମ ବିଶ୍ୱାସ ହଉନି? ତାହେଲେ ଗୋଟେ ଦିନ ରହିକି ଦେଖାଅ।
ହଁ, ରହିଯିବା।
ଭାଇ, ରହିଯିବା।
ଆଁ?
ରହିଯିବା।
ରହିଯିବ ତ?
ହଁ, 2 ଦିନ ବି ଆମେ ରହିଯିବା।
ଯଦି ତମେ ଗୋଟେ ଦିନ ଭାଇ ରହିକି ଦେଖେଇଦେଲ ନା, ତାହେଲେ ଭାଇ ତମେ ଯେତେ ଦିନ କହିବ ମୁଁ ଏ ରୁମ୍ ସବୁଦିନ ପାଇଁ ତୁମକୁ ଦେଇଦେବି।
ଭାଇ, ଆମକୁ ମାସେ ଦରକାର।
ମାସେ କିସ ଭାଇ, ତମେ ଯେତେ ଦିନ ରହିବ ମୁଁ ଦେବି। ଯଦି ଗୋଟେ ଦିନ ତମେ ଠିକ ହେଇକି ଏ ରୁମରୁ ବାହାରିକି ଆସିଲ।
ଠିକ ଅଛି।
ଏଇ ଯିବା ବେଳେ ବି ଭାଇ କ'ଣ ହେଇଯିବ ସେଟା ମୁଁ କହିବିନି। ସେତେବେଳେ ଭାଇ ଯଦି ମୋ ଚାକିରି ଉପରେ କିଛି ଆଞ୍ଚ ଆସିଲା ନା ଭାଇ, ସେତେବେଳେ ଦେଖି ଭାଇ, ହାତ ମାରନି।
ଭାଇ, ଆଇବନି।
ଏଗୁଡ଼ା ସବୁ ଦେଖିପାରୁନ, ସବୁ ବନ୍ଦ କରାଯାଇଛି ଘେରିକି।
ଭାଇ, ଯିବା କି?
ଯିବା କି ବାଟେ?
କ'ଣ ଯିବେ?
ଭାଇ।
ଆଉ ତା ଭିତରକୁ ଯିବା କି?
ପୁରା ଭାବିଲେଇଛ ତ?
ହଁ ଭାଇ।
ଯୋଉ ଭଗବାନଙ୍କୁ ମାନ, ଏତଣୁ ଡାକି ଦିଅ ସେ ଭଗବାନଙ୍କୁ।
ଠିକ ଅଛି।
ହେଲା, ସେତେବେଳେ ମୁଁ ବୁଝିବିନି। ଏମାନେ ଆସିଛନ୍ତି, ଦେଖନ୍ତୁ, ମୁଁ ମନା ଏତେ କଲା ପରେ ବି ଏମାନେ ଯିବେ। ଭାଇ, ସେଇଠି ଗେଟ୍ ପୁରା ବନ୍ଦ କରିଦିଆଯାଇଛି, ସେ ବାଟେ ଯାଆନ୍ତୁ।
ଛାଡ଼ିଦେବି ଭାଇ, ଏପଟେ ଏପଟେ।
ଏବେ ଏ ପିଲାମାନଙ୍କ ମାନେ କ'ଣ ହବ ମୁଁ କିଛି ବୁଝିପାରୁନି। ମାନେ ଦେଖନ୍ତୁ, ଏମାନେ ମାନେ ସେ ଭୂତ ଘର ଭିତରକୁ ମାନେ ଚାଲିଗଲେ। ଭାଇ, ସେ ପୁରା ପଛକୁ ପଳେଇବେ, ସେଠି ଗୋଟେ ଭଲ ରୁମ୍ ଅଛି, ହେଲା।
ଭାଇ, ଏପଟେ
ଭାଇ, ରାସ୍ତା ବାଟ ଅଛି।
ଭାଇ, ବାଟେ ପଳେଇବା କହୁଛି, ଏଇପଟେ।
ଭାଇ, ଏଠି ତ ରାସ୍ତା ନାହିଁ।
ଭାଇ, ଯେତେବେଳେ ଲୋକମାନେ ରହୁଥାନ୍ତି ନା ଭାଇ, ଏ ମାଟିର ସୁନା ଫଳୁଥାଏ, କିନ୍ତୁ ଆଜି ଦେଖ ପୁରା ମାନେ ଭୂତ ଘର।
ଭାଇ, ଆପଣ ଆସନ୍ତୁ, ଆପଣ ଆସନ୍ତୁ।
କ'ଣ ମୁଁ ଯିବିନି ଭାଇ?
ଆଉ
ତମେ ଚ୍ୟାଲେଞ୍ଜ ଦେଲ ଯେ ଗୋଟେ ରାତି ରହିକି ଦେଖେଇବ।
ଭାଇ, ଆପଣ ତ ଏଠି ପୁରା ଇଏ।
ସେଇ ବାଟେ ଯିବାକୁ ପଡ଼ିବ। ଏମାନେ ଦେଖନ୍ତୁ, ଭୂତ ଘରକୁ ପ୍ରବେଶ କରୁଛନ୍ତି। ଆଜି ମାନେ 15-20 ବର୍ଷ ହେଲାନି ଏମିତି ବନ୍ଦ ହେଇକି ପଡ଼ିଛି।
ପୁରା ଓକେ ଅଛି, ଆଚ୍ଛା।
ଗୋଟେ ଗୋଟେ ପିଲା ଯାଉଛନ୍ତି କେମିତି ଦେଖନ୍ତୁ। ସେ ଭାଇ ପ୍ରଥମେ ଗଲେ, ତାପରେ ଏ ଭାଇ ଗଲେ, ତାପରେ ଏ ଭାଇ ଯିବେ।
ପୁରା ଭାଇ ଓକେ, I room ମିଳିଛି ଆଉ। ପୁରା ଓକେ ଭାଇ।
ବଢିଆ ରୁମ୍ ମିଳିଛି।
ହଁ ଭାଇ, ପଳିଆ।
ଏମାନେ କ'ଣ କଣ୍ଟ୍ରାକ୍ଟ ଧରିଛନ୍ତି ଆଉ କଣ୍ଟ୍ରାକ୍ଟ ଧରିକି ଏ ଜାଗାକୁ ଆଇଛନ୍ତି।
ର ଭାଇ, ର ର, ମୁଁ ଟିକେ ଓହ୍ଲେଇ ଯାଏ। ବାସ୍, ଚ ଭାଇ, ସାଇଡ୍ ଚ।
ଭାଇ, ଭାଇ, ଦେଖିକି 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 ଭାଇ।
ଇଏ କରିଗଲା।
ଭାଇ, ମୁଁ କହୁଛି ନା, ଘର ବହୁତ ଦିନରୁ ବନ୍ଦ ଅଛି। ଆଜି 15-20 ବର୍ଷ ହେଲାନି ବନ୍ଦ ହେଇକି ଅଛି। ମାନେ ତା ଭିତରେ ସାପକା ମାନେ ସବୁ। ଭାଇ, ଠିକ ଅଛ, ଠିକ ଅଛ, ପଳେଇ ଆସ, ପଳେଇ ଆସ ଭାରି, ପଳେଇ ଆସ।
ଏ ଭାଇ, ଏ ଭାଇ।
ଭାଇ, ଗୋଟେ କାମ କର, ପଳେଇ ଆସ।
ଭାଇ, ଠିକ ଅଛି ନା?
ପଳେଇ ଆସ ଭାଇ, ସେଟା ଭୂତ ଘର, ମୁଁ କହୁଛି ନା ଭାଇ।
ଭାଇ, ରହିକି ଯିବା।
ରହିକି ଭାଇ ଯିବା।
ଆୟ, ଆୟ।
ତମ ଗୋଟେ ପିଲା ଡରିକି ଦେଖ।
ପଳିଆ।
ପଳିଆ।
ଭାଇ, ଯିବ ସେମାନକା ଉପରେ ତୁମେ ବିଶ୍ୱାସ କରିକି ଯାଉଛ, ସେତେବେଳେ କିଛି ଅସୁବିଧା ହେଲେ ଭାଇ ମତେ କିଛି କହିବେନି।
ଆଉ ତତେ ଘରକୁ ନବାନି, ଆମେ ଦି ଜଣ ପଳେଇବା।
ଏ ପିଲା ପୁଣି ଯାଉଛନ୍ତି ଦେଖନ୍ତୁ। ମାନେ ଏବେ ଭାଇ ବିପଦ ପୁରା, ଆପଣ କ'ଣ କହିବି।
ଆ ଯିବୁନି?
ଏ ଆପଣ ଆସନ୍ତୁ।
ସେ ପିଲା ଡରୁଛି, ସେ ଯିବା ପାଇଁ ମନା କରୁଛି, କିନ୍ତୁ ସେମାନେ ବାଧ୍ୟ କରୁଛନ୍ତି। ଭାଇ, ଚାକିରି ଯଦି ପିତା ଲାଗିଲାନି ଭାଇ, ପଳାଅ, ଅଲଗା ଜାଗାରେ ରହିବ, ଆରାମସେ କାମ କରିବ। ସେମାନେ ସେ ଘର ଭିତରକୁ ଏଣ୍ଟ୍ରି ମାରୁଛନ୍ତି। ମାନେ ଗାଁ ଭିତରେ ଭାଇ ଏଇଟା ଗୋଟେ ନମ୍ବର ୱାନ୍ ଗାଁ ଥିଲା, କିନ୍ତୁ ଯେତେବେଳେ ସେ ଯେ ବୁଢ଼ା ବୁଢ଼ୀ ଭାଇ ଫାଶୀ ଟାଙ୍ଗିକି ମରିଗଲେ ନା, ପୁରା ଏଇଟା ପୁରା ପୁରା ମଶାଣି ହେଇଗଲା। ନହେଲେ ଭାଇ ଏଇଠି ନା କେତେ ଭଡ଼ା ଦିଆ ହଉଥାଏ ନା ଭାଇ।
ଏ ଭାଇ, ପଳିଆ ଭାଇ।
ସେମାନେ ରୁମ୍ ଦେଖୁଛନ୍ତି, କିଏ ରୁମ୍ରେ ରହିବେ ସେମାନେ ଦେଖୁଛନ୍ତି।
ଭାଇ, ଏଠି ରହିହବନି।
ହବନି, ମୁଁ କହୁଥିଲି ପ୍ରଥମରୁ, ମୋ କଥା ମାନିଲନି। ଏବେ ତୁମର ଯଦି ଆଜି ସୁଦ୍ଧା ତୁମର ଯଦି କୋଉ ପିଲାର ଅସୁବିଧା ହବ ନା ଭାଇ, ମୁଁ ବୁଝିବିନି। ତୁମେ ବାହାରି ଆସ, ଗେଟ୍ ବାହାର, ଗେଟ୍ ବାହାର, ଜଲ୍ଦି ଗେଟ୍ ବାହାର। ଭୂତ ଘର ଏଣ୍ଟ୍ରି ମାରିଛ ମାନେ ଭାଇ ଗେଟ୍ ବାହାର। ଏବେ ଦେଖିବ ତୁମ ଦେହର ଯିଏ ହଉ ଲାଗିଯିବ।
ଭାଇ, ମୁଁ ପଳେଇଯିବି।
ଏ ଭାଇ ପଳେଇଛନ୍ତି, ସେ ଭାଇ ବି ପଳେଇଛନ୍ତି।
ଏ ଭାଇ, ଟିକେ ଧର, ଟିକେ ଭାଇ, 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 ଭାଇ।
କ'ଣ?
ଭାଇ, ଟିକେ ମତେ ଉଠେଇ ଭାଇ।
ପାଟି ଚିରନି, ଚୁପ୍ ହେଇକି ରୁହ।
ଏ ଭାଇ, ଆଇ ରେ ଭାଇ, ଟିକେ।
ତମେ ଆବାଜ ଏମିତି ଦଉଛ ନା ଭାଇ, ସେଇ ବାଁ ପାଖର ଭାଇ।
ଉଠି ପଡ଼ିବ।
ଓ ଭାଇ, ସେଇ ବାଁ ପାଖର ସେ ଦି ଜଣ ଫାଶୀ ହେଇକି ମରିଥିଲେ।
ପଇସା ଥାଉ, ପଇସା।
ଏ ଭାଇ, ଧର। ଏ ଭାଇ, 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 ଭାଇ।
କ'ଣ କହିବି ଭାଇ, ତୁମେ ଜାଣୁ ଜାଣୁ ଫସିଛ ହେଲା, ଧରିବ କିଏ? ଦେଖନ୍ତୁ, ସେ ଭାଇ ଚେଷ୍ଟା କରୁଛନ୍ତି ଉଲିବା ପାଇଁ, କାହିଁକି ନା ସବୁ ପିଲା ବାହାରି ଆସିଛନ୍ତି ସେ ଭୂତ ଘରୁ, ସେ ଗୋଟେ ପିଲା ଫସି ଯାଇଛି, କାହାକୁ ଗୋଟେ ଦେଖିଲେଇଛି। ହଁ।
ଚୁଡ଼ା ଖାଇଲା ଭାଇ।
ମୁଁ କହୁଥିଲି ଭାଇ, ତୁମେ ମାନେ ମାନିଲନି ମୋ କଥା।
ମୁଁ ତ ଏମିତି ଖାଉନି ଭାଇ, ଆଇଲା ଫଟା ସେ ଖାଲି ତ ହାତ ଦିଶିଲା ଭାଇ, ଏମିତି କରିଦେଲା ଭାଇ।
ମାନେ ପୁରା ଠେଲିଦେଲା।
ହଁ ଭାଇ।
ମୁଁ କହୁଥିଲି ନା ସେ ଘର ଭିତରେ କିଏ ଅଛି।
ଏରା ମିଛ କହୁଛି।
ଏ ଭାଇ, ନା ଭାଇ, ଭାଇ, ମୋ ବିଜୟ ଶୁଭୁଛି ଭାଇ, ସତ ଭାଇ।
ଏରା ମିଛ କହୁଛି, ମୁଁ ଯାଉଛି।
ଏ ଭାଇ, ଏ ନା ଭାଇ, ନା ଭାଇ।
କିଛି ନାହିଁ।
ଏ ନା ଭାଇ, ଭାଇ, ଯିମିନି ଭାଇ, ଭାଇ, ମୁଁ ପଳେଇବି। ଏ ରହ, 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 ସାଙ୍ଗରେ ପଳେଇବା। ଏ ଧୋ ନା, ମୁଁ ବି ଯାଏ ଭାଇ, ଦେଖି ଆସିବି।
ସେ ପିଲା ଯାଇଛନ୍ତି ଦେଖିବା ପାଇଁ।
ଟିକେ ରହ, ରହ ଭାଇ। ଏ ଭାଇ, କିସ ଗୋଟେ ଦୁଶୁଛି ଭାଇ, ଭାଇ, ଦେଖ ଦେଖ ଦେଖ।
ହେଁ?
ଭାଇ, କିସ ଗୋଟେ ଦୁଶୁଛି ଭାଇ, ଦେଖ ଦେଖ ଭାଇ, ଭାଇ, କଳା କଳା କଣ ଭାଇ? ଭାଇ ଦେଖ, ହାତ ଭାଇ, ଦେଖ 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 ଭାଇ।
ରହିଗଲା କେନେ? ସେ ଯାଇଥିଲା ଦେଖିବା ପାଇଁ, ଦେଖନ୍ତୁ ସେ ଅଟକେଇକି ରହିଯାଇଛି ବେ, ହେଲା କିସ?
ଭାଇ, ମତେ ଡର ଲାଗୁଛି କଣ?
ମୁଁ କହୁଥିଲି ସେ ତୁମେ ଯାଇ ୟା ଭିତରକୁ ଯାଉନି ଯାଉନି, ତୁମ ନ ମାନିକି ଚାଲିଗଲ। ସେ ପିଲା ଏବେ କ'ଣ ହେଲା? ସେ ପିଲା ସେମିତି ରହିଗଲା ବେ, ତାକୁ ଡାକ ବେ।
ଓମ୍ ଓ ଭାଇ, ଓମ୍ ଏ ସରି ଭାଇ, ଜିମି ପାଖକୁ ନା ନା, ମାନ ନା, ମାନ ନା, ତ ପାଟି ଜିମି ଭାଇ।
ମୁଁ ସେ ସବୁ ବୁଝେନି ଭାଇ, ମୋ ଜାଗା ଖାଲି କର। ମୁଁ କହୁଛି ଅସୁବିଧା ହବ, ଅସୁବିଧା ହବ, ମୋ କଥା ମାନିଲନି। ସେ ପିଲା ଦେଖନ୍ତୁ ମାନେ
ଭାଇ।
କ'ଣ।
ପୁରା ରହିଯାଇଛି, କିଛି ହଲାନି।
ତାପରେ ଏବେ ଏଇ ତ ତାପରେ ଧରିଲେ କି ଜାଙ୍କି ହେଠି ରଖିବ ଭାଇ। ଉଞ୍ଚା ଗୋଟେ ପିଲା ପାଇଁ ଉଞ୍ଚା ସବୁ ପିଲା ଏଠି ଫସିବେ। ସେ ପିଲା କିନ୍ତୁ ଆଉ ଉଠୁନାହିଁ, ଦେଖନ୍ତୁ ପୁରା ଅଟକିକି ରହିଯାଇଛି। ଏବେ କ'ଣ କରାଯିବ ମାନେ କିଛି ବୁଝି ହଉନି। ମାନେ ମୋ ଚାକିରି ଏଠି ବିପଦରେ ପଡ଼ିଗଲାନି। ଦେଖନ୍ତୁ ଦେଖନ୍ତୁ, ମାନେ ଭୂତ ଘର ଭିତରକୁ ଯାଇକି ସେ ପିଲା ଅବସ୍ଥା ଦେଖନ୍ତୁ। ସେ ପିଲା ପୁରା ମାନେ ଚେତା ନାହିଁ ଆଉ। ଭାଇ, ପାଣି ପକା, ପାଣି ପକା, ପାଣି ପକା, ପାଣି ପକା, ପାଣି ପକା। ଭୂତ ବାହାରିଛି, ଭୂତ ବାହାରିଛି ମାନେ ଜଣା ପଡୁଛି। ପାଣି ପକା, ପାଣି ପକା, ଜଲ୍ଦି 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 ଜଲ୍ଦି।
ପାଣି ଆଣିଛି ଭାଇ।
ପକା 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 ପକା, ଜଲ୍ଦି ଜଲ୍ଦି। ସେ ଭାଇ ପାଣି ନେଇକି ଯାଇଛନ୍ତି। ସେମାନେ ମାନେ ଆଇଥିଲେ ଭଡ଼ା ନେଇତେ, ପାଣି ଫାଣି ସବୁ ନେଇକି ଆଇଥିଲେ। ଏଇଠି ଦେଖନ୍ତୁ, ସେ ପିଲାମାନେ ପୁରା ସେନ୍ସଲେସ୍ ହେଇଛି। ସେ ପିଲା ପାଣି ପକଉଛନ୍ତି। ଉଠିଛି, ଉଠିଛି।
ପଳିଆ ତୁ ଭାଇ, ପଳିଆ ତୁ।
ପଳିଆ ପଳିଆ।
ଭାଇ ଭାଇ।
କିଛି ଗୋଟେ ହେଇଛି, ପଚାର ବେ, ହେଇ ଲାଗିସ।
ଏ ଭାଇ, ତତେ ମାରି ବସିକି ଭାଇ, ସିଏ ପଳିବ ଭାଇ ଦୌଡ଼ିକି। ଭାଇ, ପଳିଆ ତୁ ଆଗେ, ତୁ ଏଇଟା ଲେ।
ଏ ଭାଇ, ତାକୁ କାଢ, ତାକୁ କାଢ, ତାକୁ କାଢ, ତାକୁ ନେଇ ଆଉ, ନେଇ ଆଉ, ନେଇ ଆଉ। ଠିକ ଅଛି ମାଡ଼େ, ଲେଆ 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 ଲେଆ। ମୁଁ କହୁଛି କହୁଛି ସେଠୁ ଯା ମୋ କଥା।
ଭାଇ, କିଛି ତ କହୁନି।
ଏ? ତୋହରି ପାଇଁ ହେଲା ତତେ ସେ ମାନେ ତୁ ସେଠି କ'ଣ ଦେଖିଲୁ ତାକୁ କହିଲୁ କାନା?
ଭାଇ।
କିଛି କହୁନି। ଉଠା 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 ଉଠା। ସେ ଜାଣିପାରୁନି କେଇଠି ଅଛି ସେ।
କେଇଠି ଅଛି ଭାଇ? କୋଉଠି? ଦେଖିଏ କୋଉଠି?
ସେଇମାନଙ୍କ ଲୋକକୁ ବି ସେ ଚିହ୍ନି ପାରୁନି ଦେଖନ୍ତୁ।
ଏ ପଡ଼ିଯିବ, ପଡ଼ିଯିବ।
ଲେଇ ପଡ଼ା, ଲେଇ ପଡ଼ା, ଏ ଜାଗାରୁ ବାହାରି ପଳାଅ, ଜାଗାରୁ ବାହାରି ପଳାଅ, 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 ପଳାଅ। ଭାଇ, ତିନି ଜଣ ଆସିଥିଲ, ପଳାଅ, ପଳାଅ।
ଭାଇ, କିସ ହେଇଛି?
ଭାଇ, ତୁ କିଏ? ଯା।
ମାନେ ଆସିଥିଲେ ତିନି ଜଣ ପିଲା, ସେ ପିଲାର କ'ଣ ହେଇଗଲା ଏମାନଙ୍କୁ ଚିହ୍ନି ପାରୁନାହାନ୍ତି। ମାନେ ମୁଁ ପ୍ରଥମରୁ କହୁଥିଲି ଭାଇ, ଏଠି ମାନେ ତୁମେ ଭଡ଼ା ଫଡ଼ା ଲିଅନି।
ଭାଇ, ଭାରି ପଳେଇବ ଯଦି ଲୋକ ଲଗା କରିଦେବି ମାରି।
ସେଟା ତମେ ବୁଝିବ, ତମ ପିଲା ଆଇଛି ହେଲା। ଆସ, ଦେଖନ୍ତୁ କାନ୍ଥକା ଚଢି ହଉଛି ଭାଇ। ଏ ଲେଇ ପଳା, ଲେଇ ପଳା। ଇଏ ମାନେ
ପଳା ପଳା ପଳା, ଏ ପଳା ପଳା।
ଭାଇ, ଓଇ ୟାର ହେଲା କିସ?
ଏ ଭାଇ, ତୁ ପଳା ତ ସେ।
ଆଉ ସେମାନେ ବାହାରିକି ପଳେଇଲେ। ମାନେ ସେମାନଙ୍କ ତିନି ଜଣ ପିଲାରୁ ଜଣେ ସେଠି ପଳେଇଯାଇଛି ପୁରା, ଆଉ ଦୁଇ ଜଣ ମାନେ ସେ ପିଲାର କ'ଣ ହେଇଛି ଇଏ ଜାଣିପାରୁନି।
ଭାଇ, କିସ ହେଇଛି ଭାଇ?
ଆଉ ତାକୁ ଛାଡ଼ିଦେ, ଛାଡ଼ିଦେ। ଉଁସା ତୁମର ବୁଝ ହେଲା, ଯାହା ହେଇଛି ତୁମର ବୁଝ ହେଲା, ମୋର ବୁଝିବା ନାହିଁ। ମୋର ସେଠି ପଳେଇନି ମୋ ଇଏକୁ ମୁଁ ସେଠି। ଆଉ ଗୋଟେ ପିଲା ସେଠି ଡରିକି ମାନେ ପଳେଇଛି ପୁରା ହାଇ ରୋଡ଼ ଉପରକୁ। ଏ ଦେହର ଯିଏ ହଉ ଲାଗିଛି ହେଲା।
ଆମେ ଭାଇ କରୁଛି ବା।
ମୁଁ କହୁଛି ନା, ତା ଦେହରେ ଭୂତ ଲାଗିଛି।
ଭାଇ, ଚାହୁଁଛି। ଏ ଭାଇ, ଏ ଭାଇ। ଏ ଭାଇ, ଦୁନିଆକୁ ଡାକି ଆଇଲେ କଣ ହେଲା?
ମାରିଦେଲା, ମାରିଦେଲା, କାମୁଡ଼ି ଦେଲା। ଛାଡ଼ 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 ଛାଡ଼। ମାନେ ଦେଖନ୍ତୁ, ସେ ପିଲା ଆଇଥିଲା, ତାକୁ କେମିତି କଲା ଦେଖନ୍ତୁ।
ଓଇ, ତୁମର ବୁଝିଗଲା, ମୁଁ ପଳେଇନି। ତୁମ ଏୟାଙ୍କ ମରିବ ସବୁ, ଗୋଟେ ଗୋଟେ ମରିବ। ଆଉ ସେ ପିଲା ଦେଖନ୍ତୁ, ସେଇ ଘର ଭିତରକୁ ପୁଣି ଥରେ ଯାଉଛି। ଆଉ ଏମାନେ ଆଉ ବଞ୍ଚିକି ଯିବେନି ଜଣା ପଡୁଛି, ଏମାନେ ଫସିଛନ୍ତି। ମୋର ଏଠି ରହିବା ନାହିଁ, ମୋର ପଳେଇନି।